କପିଳୋ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟ ଭାଲଚନ୍ଦ୍ର ଗଜାନନ ନାମ ଦର୍ଶନ ସନ୍ଧ୍ୟାରପି ବିଦ୍ୟାରମ୍ଭେ ବାୟସो ପ୍ରଭାସେ ଦୁର୍ଗମେ ସଦାಂ ସଂଗ୍ରାମେ ସଂକଟରେ ବିଘ୍ନତସ୍ୟ ନୈବିଦ୍ୟତେ କାଣ୍ଟାत् କାଣ୍ଟାत् ପୁରହନ୍ତି ପୁରୁଷ ପୁରୁଷେଶ୍ୱରୀ ତେନ ଦୁର୍ବା ଭଦ୍ରିକାକ୍ଷତ ପୁଷ୍ପାଣି ଭୋଜନ ନମୋ ବ୍ରହ୍ମଣ୍ୟଦେବାୟ। ବିଘ୍ନ ବ୍ୟାଳକୁଳ ବିମାନ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ସକାଳୁ ସକାଳୁ ନେଇ ଆସିଛି ବ୍ଲଗ୍। ଆପଣମାନେ କ'ଣ କେମିତି ଅଛନ୍ତି? ଆଉ କାହିଁକିନା ତମେ ଭାବୁଥିବେ ମୁଁ ଭିଡ଼ିଓ ଆଉ କ'ଣ ପାଇଁ ଆଣିପାରୁନାହିଁ। ଆଉ ଭାବୁଥିବେ, ଦେଖିପାରୁଥିବ ମୋର ଆଜି କି 15 ଦିନ ହେଲା ମୋ ଦେହ ଭଲ ନାହିଁ। ଆଉ ସେ ଦେଶରୁ ମୁଁ ଭିଡ଼ିଓ ବି ଆଣିପାରୁନାହିଁ, ତମ ପାଖରେ ବି ଭିଡ଼ିଓ ପହଞ୍ଚି ପାରୁନାହିଁ। ଆଉ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ବି ନେଇ ଆସିଛି ଆଜି। ଆଉ କେଉଁଥିପାଇଁ ଆଜି ଭିଡ଼ିଓ ହେବ, କୁଆଡ଼େ ଯିବ ଭିଡ଼ିଓଟା ଆଜି ଦେଖିବା। ଆଉ ଦେଖ ତ, ମୁଁ ତ ଦିଅ ମୋ ଭଏସ୍ଟା ଶୁଣିଦେବେ ବି ଜାଣିପାରୁଥିବ ଆଜି କ'ଣ ପାଇଁ ଆଉ ମୁଁ ଭିଡ଼ିଓଟି ଆଣିପାରୁଥିନି। ଏବେ ଚେଷ୍ଟା କରିବି ତୁମ ପାଇଁ ଭିଡ଼ିଓ ଆଣିତେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ମୋ ଭିଡ଼ିଓ ପ୍ରତିଦିନ ତୁମେ ମୋ ଭିଡ଼ିଓ ପହଞ୍ଚି ପାରିବ। ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ ପାଇଁ ତ ଆଜି ଭିଡ଼ିଓ କରିଥିନି, ଆଉ ତ ମୁଁ ତ କହୁଥିନି। ଆଉ ଦେଖିବା ତ ମୁଁ କୁଆଡ଼େ ଯାଉଛି, ସକାଳୁ ସକାଳୁ ଯାଉଛି। ଆଉ ଯାଉଛି କୁଆଡ଼କୁ ବି ଯିବାର ଆଜି ଅଛି, ତମ ସାଙ୍ଗର ସେୟାର କରିମି। ଆଉ ଭିଡ଼ିଓଟା ଆଜି ଯାଉଛି ଦେଖ କୁଆଡ଼କୁ। ସପରେ ଆଜି ଆମର ଝିଅର ଆମ ମାଆଟା ଯେଉଁ ସଜ ସବୁ ଆସିଥିଲା, ତମେ ଦେଖିଥିବ ମ୍ୟାରେଜ୍ ପାଇଁ ଯେଉଁ ସଜ ସବୁ ଆସିଥିଲା ଆମ ମାଆଟା ପାଇଁ ଆଉ ଆମ ଦାଦା ଝିଅ। ଆଉ ସେ ଦୋଷରୁ ଆମେ ଯାଉଛୁ, ଡିଅକୁ ଯାଉଛୁ। ଡିଅ ଗଲା ପରେ ଦେଖିବା ତ ବାବନକୁ ଆଉ ଲକ୍ଷ୍ମୀ ତୋର ବିଲରେ ଚାଲିଛନ୍ତି। ତ ସୁନ୍ଦର ବାବନ ବିଲରେ ଦେଖ, ତମ ବାବନ ତ ପୁରା ଦେଖା ହେଉନି, ପୁରା ଛୋଟିଆଟେ ଦେଖ ଗଳି ପଡ଼ୁଛି। ଦେଖ ଆମ ବାବନ କେଡ଼ିକିଟି ଦେଖା ହେଉନି, ଖାଲି ତା ନାଁ ହେଲା ବାବନ। ତ ଲକ୍ଷ୍ମୀ ତାକୁ ଘୋଡ଼େଇକି, ଖରା ହେଉଛି ବୋଲି ଲକ୍ଷ୍ମୀ ତାକୁ ଉନି ଘୋଡ଼େଇକି ଚାଲିଛି। ଏଠି ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଗୋଟେ ଗାଁ ପିଲାଟି ସାଇକେଲ ନେଇ ଖରାରେ ଆସୁଛି। ମୁଁ ତାକୁ ଅଟେଇକିନି ମୁନି ଟିକେ ମୋତେ ନେଇ ଚାଲି ଡିଅ ଛାଡ଼ିଦେବୁ। ସିଏ କହିଲା ସାଇକେଲର ପମ୍ପ ନେଇ। ଆମକୁ ଦେଖିକି ଛୁଆଟି ପୁରା ଆଶ୍ଚର୍ଯ୍ୟ ହେଇଗଲା, କାହିଁକିନା ଖରାରେ ଆମେ ଏତେ ବାଟ ଯାଉଛୁ। ଆଉ ତାପରେ ଯାଉଛୁ, ଆମେ ତ କହିଥିନି, ଆମେ ତ ନେକ୍ସଟ ବ୍ଲଗ୍ ଦେଖିଥିଲୁ ଆମର ସଜ ସବୁ ଆସିଥିଲା ଆମ ମାଆଟାର। ଆଉ ଆମର ବି ତା ଭିଡ଼ିଓରେ ବି ଦେଖିଥିଲ ଝିଅର ଦେଖାଛୁଆଁ ଆସିଥିଲା। ଆଉ ଆଜି ତାର ଏତେ ଦିନ ବି ଅପେକ୍ଷା ପରେ ଆଜି ତାର ପୂରଣ ହେଇଛି, କାହିଁକିନା ଏତେ ଆଡ଼େ ଆସିକି ଆମର ଆଜି ବାହାଘର ଫାଇନାଲ୍ ହେଇଯାଇଛି, କାହିଁକିନା ତାର ଆଜି ହେଲା ଲଗ୍ନ। ଆମର ମାନେ ଓଡ଼ିଆର ଯେଉଁଟା କୁହନ୍ତି ଆମର ଲଗ୍ନ, ସେଇଟା ଆମର ଆଜି ହେଉଛି ଲଗ୍ନ ହେଉଛି, କାହିଁକିନା ଡିଅକୁ ଆଉ ସମସ୍ତେ ସବୁ ଯାଇସାରିଲେଣି। ଆଉ ମୁଁ ବାକି ଥିନି, ଆମ ଲକ୍ଷ୍ମୀ ବାକି, ବାପନ ମୁଁ ଯାଉଛୁ। ବୋଉରା ଘରେ ଅଛନ୍ତି। ଭାଉଜ ତ ଭାବୁଥିବେ ଭାଉଜ ହେରିକା କ'ଣ ପାଇଁ ଯାଇନାହାନ୍ତି କରିନାହାନ୍ତି। ଭାଉଜ ତ ଯାଇନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ତାକୁ ପୁଅ ମେଡ଼ିକାଲ ନେଇକି ଯାଇଛି। ଲକ୍ଷ୍ମୀର ମୋର ବାବନ ଚାଲୁଛୁ। ଚାଲ ପହଞ୍ଚିଲେ ମୁଁ ଡିଅର ତମକୁ ସେୟାର କରିବି।
ସାଙ୍ଗମାନେ ଦେଖିବା ତ ଆମେ ଆସି ପହଞ୍ଚି ସାରିଲୁ ଡିଅର। ଡିଅର ଆସି ଦେଖିଲା ରିଆକ୍ସନଟା ଦେଖିବା ତ ଛୁଆ ବୋଉ ତୋର ପୁରା କହୁଥିଲି ଛୁଆ ବୋଉ ପହଞ୍ଚି ସାରିଛନ୍ତି। ଛୁଆ ବୋଉ ଦେଖିବା ତ କାମ ପୁରା ବ୍ୟସ୍ତ, ପୁରା ଛୁଆ ବୋଉ ହେଇଯାଉ, ଛୁଆ ବୋଉ କାମ ପୁରା ବ୍ୟସ୍ତ। ଦେଖ ଆମ ଟେଣ୍ଟ ସବୁ ମରା ହେଇଯାଇଛି, କାହିଁକିନା ଘର ଦାଣ୍ଡ ଟେଣ୍ଟ ମରା ହେଇଛି। ଚାଲ ଦେଖିବା ଏଠି କ'ଣ କରୁଛନ୍ତି ଲକ୍ଷ୍ମୀ କାବେରୀ ସବୁ କ'ଣ କରୁଛନ୍ତି।
ଆଉ ସାଙ୍ଗମାନେ ଦେଖିବା ତ ଆମର ମାଉସୀ ଲକ୍ଷ୍ମୀ କାବେରୀ ତାଙ୍କର ବସି ଏଠି ତାଙ୍କର କିଛି ମସଲା ମସଲି ବି ଅଦା ରସୁଣ ଛଡ଼ା ଚାଲିଛି। ଆମର ବାଡ଼ି ପଟର ଆମର ରୋଷେଇ ଚାଲିଛି। ଦେଖିବା ତ ମୋ ଭାଇ ଭିଣେଇ ଆଉ ଦାଦା ହେବେ ରୋଷେଇ ତାଙ୍କର ଏପଟର ତାଙ୍କ କାମ ଲାଗି ଚାଲିଛନ୍ତି, କାହିଁକିନା ସମେତ ଆଜି ଜାଣିଥିବ ଗୋଟେ ଝିଅ ବାହାଘର ମାନେ ଆଉ ସମିତିଙ୍କ ମନରେ ବି ଯେତିକି ଦୁଃଖ ସେତିକି ବି ଖୁସି, ଯେତିକି ଖୁସି ହେଇଥିବୁ ସେତିକି ବି କାନ୍ଦିବୁ। ଏଠି ମୋ ବାପା ତାର ଚିକେନ୍ ଧୁଆର ବ୍ୟସ୍ତ ପୁରା ଲାଗି ଦେଖିବା ତ ଏଠି ବାପା ତାର ଚିକେନ୍ ପୁରା ଚିକିଣା କରି ଧୋଇ ପକେଇଲେଣି ଦେଖିବା ତ। ଆଉ ଦେଖିବା ତ ଏଠି ଆମର ମାଛ ଏପଟର ମାଛ ଆଜି ଆଇଟମ୍ କ'ଣ ହେଉଛି ତମ ସାଙ୍ଗେ ସବୁ ସେୟାର କରିବି, କି କି ଆଇଟମ୍ ଆଜି ଆମର ହେବ। ଆଉ ଏଠି ଲାଗିଛନ୍ତି ରୋଷେଇ ଲାଗିଛନ୍ତି, ଚାଲ ଦେଖିବା ସିଆଡ଼େ କ'ଣ କରୁଛନ୍ତି। ଆଉ ଏଠି ତ ଆମର ଛୁଆ ବସି ତାର ଅଦା ରସୁଣ ତାର ଛଡ଼ା ଲଗେଇଛନ୍ତି। ଲକ୍ଷ୍ମୀ ଦେଖିବା ତ, ଲକ୍ଷ୍ମୀ ତା ହାତ କଟିଯାଇଛି, ଲକ୍ଷ୍ମୀର ହାତ କଟିଯାଇଛି। ଯେମିତି କ୍ୟାମେରା ଦେଖିଲା ଲକ୍ଷ୍ମୀ ପୁରା ହେଲା। ଏଠି ମୋ ମା ତାର ଆସି ବସିଯାଇଛି। ଆଉ ମା ତାର ମା ଆସିଲା ସମେତ, କାହିଁକିନା ଆମ ସେ ଘର କତିରୁ ସମସ୍ତେ ପଳେଇ ଆସିଛନ୍ତି। ଏଠି ବାବନ ପାନ ନେଇଗଲା ରୋଷେଇ ଖନ୍ଦା ଶାଳକୁ, ବାବନ ପାନ ନେଇଗଲା ତାଙ୍କ ଅଜାକୁ ଦେବ ଆଉ ଭାଇଙ୍କୁ ଦେବ ପାନ। ସାନ ବୋଉ ଏଠି ଗୋଟେ ଭାଉଜ ବସିଛନ୍ତି, ମଝିଆ ବୋଉ ସବୁ ବସି ପାନ ଭାଙ୍ଗୁଛନ୍ତି। ଆଉ ଏପଟେ ତାଙ୍କର ସବୁ ତ କାମ ସବୁ ଲାଗିଛନ୍ତି, ନିଜ ନିଜ କାମରେ ସବୁ ନିଜେ ନିଜେ ଲାଗିଯାଇଛନ୍ତି। ଆଉ ଏପଟେ ଛୁଆ ତାଙ୍କର ଦେଖିବ ତ ଆଉ ବସେଇଛନ୍ତି। ଆମର କୁଣିଆ ବି ଆସିବା ପହଞ୍ଚିଗଲେଣି, କୁଣିଆ ଆସି ପହଞ୍ଚିଗଲେଣି।
ଆଉ ତାଙ୍କର ଏବେ କୁଣିଆଙ୍କ ବ୍ୟବସ୍ଥା ଆରମ୍ଭ ହେବ। ଆମର କ'ଣ ଦିଆହେଉଛି କୁଣିଆଙ୍କୁ ନାହିଁ। ଆଉ ଏପଟର ଭାଇ ଭାଉଜ ତାଙ୍କର କୁଣିଆ ଆସିଲେ ଯେତେବେଳେ ଆମର ତାଙ୍କୁ କିଛି ଥଣ୍ଡା ଦିଆଯିବ, କିଛି ଜଳଖିଆ ଖିଆତି ଦେବ। ଏଠି ତିନି ଜଣ ଶୋଇପଡ଼ିଛନ୍ତି। ଦେଖିବା ତ, ଆମ ଝିଅ ଶୋଇଛି ଯେ, କାହିଁକିନା ଯାହାର ମ୍ୟାରେଜ୍ ହେବ ସେ ଝିଅ ବି ଆମର ଶୋଇପଡ଼ିଛି ଟିକେ, କାହିଁକିନା ତାର ମନର ବହୁତ ଦୁଃଖ, କାହିଁକିନା ସେ ଆମ ସମିତିକି ଛାଡ଼ିକି ଚାଲିଯିବ ଆଜି। ଜାଣିଥିବ ତ ଦୁଃଖ। ଆଉ ମୁଁ ତୁମକୁ କହିମି କି ନା ଆଉ ତୁମକୁ ସବୁ ସେୟାର କରିମି। ଆଉ ବାବନ ଦେଖି ତ ଥଣ୍ଡା ଯାଉଥିଲି, ବାବନ ବସିଛି, କାହିଁକିନା ୟାଙ୍କର ଏବେ ଟିଫିନ୍ ଖିଆ ବି ସରିଯାଇଛି। ଦେଖିବା ତ, ଆମର ସଜ ବି ସେଠି ବସିଛି। ଆମ ଘନିଆ ତାର ସେଠି ଥଣ୍ଡା ଦେଇ ଚାଲିଛି। ଆଉ ଥଣ୍ଡା ଦେଇ ସାରିଲା ପରେ ତମେ ସେୟାର କରିବି ଭିଡ଼ିଓ। ତମେ ଆଗକୁ ଦେଖ, ମୁଁ ତମକୁ ସବୁ କଥା ସେୟାର କରିମି। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ତମେ ସବସ୍କ୍ରାଇବ୍ ଗୋଟେ କରିଦିଅ ପ୍ଲିଜ୍। ଆଉ ମୁଁ ଏଇଭଳିଆ ତମେ ସବସ୍କ୍ରାଇବ୍ ଗୋଟେ କରିନେ ତ ମୁଁ ନେଇକି ଏଇଭଳିଆ ଭିଡ଼ିଓ ଗୋଟେ। ଆମର ଲଗ୍ନ, କାହିଁକି ନା ଟାଇମ୍ ତ ଟାଇମ୍ ନେବୁଲ ଦେଇକି ଆମର ଲଗ୍ନ ହୁଏ। ଆଉ ସେ ଦେଶରୁ 12 ବେଳା ଗଡ଼ିଗଲାଣି। ସେ ଦେଶରୁ ନନା କହିଲା, ଜଲ୍ଦି ଆମେ ଲଗ୍ନ କରିଦେବା, କାହିଁକିନା ସେପଟରେ ଆମର ଖାଇବା ପାଇଁ ଚାଲିଛି। ଆମର ଯେଉଁ ଆସିଥିଲେ ଆମର କୁଣିଆ ଲୋକ, ସେ ଖାଉଛନ୍ତି। ଆଉ ସେ ଦୃଶ୍ୟରୁ ଆମ ନନା ଡାକିଲେ, ଆମ ଝିଅକୁ ଆମେ ବି ରେଡ଼ି କରିସାରିଲୁ, କାହିଁକିନା ଲଗ୍ନ ଉପରକୁ ଝିଅ ଯିବ। ଆଉ ଚାଲ ଦେଖିବା, ଆମ ଝିଅ ଯାଉଛି ଲଗ୍ନ ଉପରକୁ, ଲଗ୍ନ କ'ଣ ହେଉଛି ନାହିଁ ସବୁ ଦେଖିବା। ଆଉ କେମିତି କ'ଣ ଲଗ୍ନ ହେଉଛି ତୁମ ସେପଟର, କେମିତି କ'ଣ ଲଗ୍ନ ହେଉଛି ଆମ କମେଣ୍ଟରେ ଜଣେଇବେ। ଆମ ଲଗ୍ନ ଏପଟର କେମିତି ହେଉଛି। କ'ଣ ମାନେ ଦୁଃଖ କାଳି ଭାତରେ ବସି ମୋ ବୁଢ଼ୀ ମା ଏଠି ବସିଛି, ଏପଟେ ଲଗ୍ନ ହେବ। ଆଉ ଝିଅ ଆସିକି ଲଗ୍ନରେ ବସି ସାରିଲାଣି। ଦେଖିବା ତ, ଭାଉଜ ଝିଅ ବସିଛନ୍ତି। ଆଉ ଦେଖ ଭିଡ଼ିଓଟା।
ପୁରୁଷ ପୁରୁଷ ନମୋ ବ୍ରହ୍ମଦେବାୟ। ବିଘ୍ନ ବେଳକୁଳ ବିମାନ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନପତି ବିଘ୍ନ ବାଡ଼ବ ବିଘ୍ନ ଘନ ଘନ ପ୍ରଚଣ୍ଡ ଭବନ ବିଘ୍ନେଶ୍ୱର ପାତୁନ। ଓଁ ଗଜାନनं ଭୂତ ଗଣାଧିସେବିତಂ କପିଥ ଜମ୍ବୁ ଫଳଚାରୁଭକ୍ଷଣಂ ଉମାସୁତ ସୁଖ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂପୁତ୍ର ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ ସର୍ବେ ନବଗ୍ରହ ଶାନ୍ତିର୍ଭବନ୍ତୁ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସଦା। ଗଙ୍ଗାତ୍ରୀ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଯୁଗଣ୍ଡି ପୁଣ୍ୟା ଶତଗଙ୍ଗା ଚ କୌଶିକୀ ସ୍ୱର୍ଗେ ମନ୍ଦାକିନି ତଥା ଭଗବତ ପାତା। ଗଙ୍ଗା ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ ପ୍ରବଳା ଜାନ୍ତୁ ପାତାଳ ଆୟୁ ଦେଇ ଯଶୋ ଦେଇ ଶିବଂ ଦେଇ ହାତରେ ଛୁଇଁ ଆୟୁ ଦେଇ ଯଶୋ ଦେଇ ଶିବଂ ଦେଇ ପୁତ୍ର ପୁତ୍ର ପର୍ଯ୍ୟନ୍ତ ଦେହି ମେ ଗଣନାୟକ ଗଣେ ନାରାୟଣ ଅମ୍ବିକେ ଭାସ୍କରତା ଭିନ୍ନ ଭିନ୍ନ। ଆପଣ ମାର କରିପାରିବେ ଏଇ ଗୋଟିଏ ଦ୍ୱାର ମା। ବସ କେ ନବ। ଶରୀର ପବିତ୍ରକରଣ ବିନିଯୋଗ ପବିତ୍ର ପବିତ୍ର ବା ସର୍ବସଂସ୍ଥାଗତ ବିବା ପାପಂ ପାପ କର୍ମାତ୍ମା ପାପାତ୍ମା ପାପ ସମ୍ଭବ ସର୍ବ ପାପ ହରି ସର୍ବ ସର୍ବ ମହାପୁଣ୍ୟ ପାପନାଶନಂ ଆପଦାର୍ଥ ନିତ୍ୟಂ ଲକ୍ଷ୍ମୀ ସର୍ବଦା ହରିଓಂ କର୍ମାରମ୍ଭେ ଶୁଭାୟ ଭବତୁ ଶୁଭं ଭବତୁ ଶୁଭं ଭବତୁ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ।
ଗୋଟିଏ ଶଙ୍ଖ ମାରୁଛି ତ, ଆଉ ଗୋଟେ ମାରୁନୁ ଶଙ୍ଖ।
ଲକ୍ଷ୍ମୀର୍ବସେ ସର୍ବଦା ହରିଓಂ କର୍ମାରମ୍ଭେ ଶୁଭାୟ ଭବତୁ ଶୁଭं କଦାଚିत् କାଲಂ ବିପିନಂ ସଙ୍ଗୀତ କରବ ମୁଦା ନାରୀ ବଦନ କମଲା ସ୍ୱାଦ ମଧୁବ ରମା ଶମ୍ଭୁର୍ମରପତି ଗଣେଶାର୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ପରିବାରାୟ ସପରିବାରାୟ ସନ୍ତୁଷ୍ଟ ବରଦ। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ନାଥାୟ ରଘୁନାଥାୟ ସୀତାପତये ନମୋ। ରାମଚନ୍ଦ୍ରାୟ ସପରିବାରାୟ ସନ୍ତୁଷ୍ଟ ବରଦବ ମା ପୂଜା ଗ୍ରହଣಂ। ଓಂ କଳସସ୍ୟ ମୁଖେ ରୁଦ୍ର କଣ୍ଠେ
ତଳୁ କରିଦେ, ସେ ଲୁଙ୍ଗି କରୁଛନ୍ତି ରେ, ଲୁଙ୍ଗି।
କେଶବ ମାଧବ ସବୁ ସହିତ।
ମାଙ୍ଗୁଲ୍ୟ କୃତକ ପୂର୍ବକ ପ୍ରଜାପତି ବିଧ ଘଟନ ହୋଇଥିବାରୁ ଚଳିତ ମେଷ ମାସ 24 ଦିନ ମଇ 7 ତାରିଖ ମାସରେ ରାତ୍ର 12 ଘଟିକା 43 ମିନିଟ୍ ଗତେ 3 ଘଟିକା 15 ମିନିଟ୍ ମଧ୍ୟେ ତାର ଚନ୍ଦ୍ର ଲଗ୍ନ ଯୋଗର ସ୍ଥିତି ହୋଇଥିବାରୁ ଆପଣ ସମୟରେ ଅପହୃତ ପୂର୍ବରୁ ବରପାତ୍ର ନାଜିମନ୍ତ ସନ୍ନ୍ୟାସ ଦାନମାନ ଘେନି ମଧ୍ୟ ଭେଜିଆ ସ୍ଥିତ ବାସଭବନରେ ପଦାର୍ପଣ କରିବା ଭାବେ ପଦାର୍ପଣ କଲେ ଉତ୍ତମ ରୂପେ ପାଣି ଗ୍ରହଣ କରାଯିବ।
ନା ମତେ ପାରିବିନି।
ଶ୍ରୀ ଶୁଭମସ୍ତୁ ଶୁଭ।
ଏଇଠି ସେଠି ଗୋଟେ କିଏ ଅଛି ନା କୁକୁର ଇଏ? ଏଠି ଆମେ କଣ ଦେଖିବା? ସେଠି ଆମର କିଛି କାମ ନାହିଁ। ଯିଏ ନ ଖାଇଛ ଖାଅ।
ଆମର ତ ଲଗ୍ନ ସରିଗଲା। ଆଉ ଆମେ ଯେଉଁ ଘର ଲୋକ ଫାଙ୍କା ଥିଲେ, ଖାଇଥିଲେନି ଆମ ଘର ଲୋକ, କାହିଁକିନା ହଠାତ୍ ଲଗ୍ନ ନନା ଲଗ୍ନ କଥା କହିଲା, ବାରଣା କରି ଯାଉଛି। ସେ ଦୋଷରୁ ଆମ ଘର ଲୋକ କେହି ଖାଇଥିଲେନି, କାହିଁକିନା ସବୁ କୁଣିଆ ଆସିଥିଲେ, ଖାଇସାରିଲେଣି ସମସ୍ତେ। ଆଉ ଆମେ ଘର ଲୋକ କେହି ଖାଇଥିଲୁ। ସେ ଦୋଷରୁ ଆମ ଛୁଆ ପିଲା ସବୁ ବସିଯାଇଛନ୍ତି, ଖାଇବା ପାଇଁ ବସିଯାଇଛନ୍ତି। ଆଉ ଏପଟରେ ଭାଉଜରା ବସିଛନ୍ତି ଆଉ ସବୁ ବସିଯାଇଛନ୍ତି, କାହିଁକିନା ଖାଇନାହାନ୍ତି। ଦେଖିବା ତ ତାଙ୍କୁ ଖାଇବା ଦେଖିବା ତ ଆଇଟମ୍ ସବୁ କ'ଣ ସବୁ ଦେଖିବା ତ ହେଇଛି ସବୁ। ଆଉ ତାହେଲେ ଦେଖିବା ଖଣ୍ଡ ସାଲାର କ'ଣ ଆଇଟମ୍ ହେଇଥିଲା। ତମେ ତ କହିଥିଲେ ଆଇଟମ୍ କ'ଣ ହେବ, ତମକୁ ସେୟାର କରିବି। ଆଉ ଏଇଟା ତ ଚିକେନ୍ ହେଇ ଦେଖିବା ତ, ଏଇଟା ଚିକେନ୍, ମାଛ। ଆଉ ଏଠି ଦେଖିବା ତ ମାଛ କେତେ ସୁନ୍ଦର ପିସ୍ ଦେଖିବା ତ ମାଛ ହେଇଥିଲା। ଆଉ ଏପଟରେ ହେଲା ଖଟା, ଆଉ ଏପଟରେ ହେଲା ଘାଣ୍ଟ। ଦେଖିବା ତ ମାଛ ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଆଉ ମାନେ ଚାରିଟା, ତା ଦେହରେ ବି ଅଛି ଡାଲି ଆଉ ସାଲଟୁ। ତାପରେ ଏଇଟା ବିଭିନ୍ନ ପ୍ରକାର ଅଛି। ଆଉ ମାନେ ଚାରି ପାଞ୍ଚଟା ଆଇଟମ୍ ହେଇଥିଲା ଆମର ଆଜି। ଆଉ ସବୁ ଖାଇସାରିଲେଣି ସମସ୍ତେ। ଆମେ କାହିଁକିନା ଘର ଲୋକ କେହି ଖାଇନାହାନ୍ତି। ଆଉ ଲଗ୍ନ ଯେତେବେଳେ ହେଲା ଆମର ଖାଇବା ପାଇଁ ଆମର ହେଇନି, ସେଥିରେ ଆମେ ଲଗ୍ନ ହେଇଗଲା ଆମର ଖାଇବା ଟାଇମ୍ର। ଆଉ ତାପରେ ଆସିକି ଆମେ ଦେଖିବା ତ ଆଉ ଆମ ଝିଅର ସବୁ ବସିକି ଆସିକି ସେ ବି ବସିକି ଖାଇନୁ। ଆଉ ଏତେ ସକାଳୁ ପେଟ ବିନ୍ଧିଲାଣି, ମାନେ ଖାଇବା ପାଇଁ ସକାଳୁ ଭୋକ ଲାଗିଲାଣି। ଆଉ କ'ଣ କରିବୁ? ନନା ସେଠି ଟାଇମ୍ରେ ଲଗ୍ନ କଲା, ଆମ ଝିଅ ଲଗ୍ନ ସରିଗଲା, ଝିଅ ଆଣିକି ଆମେ ଖାଉଛୁ ବସିକି। ଆଉ ଖାଇସାରିଲା ପରେ ତମେ ହଁ ସେୟାର କରୁଛି। ଆଉ କ'ଣ କରିବୁ?
କାଲି ତୋର ଆଉ ଖିଆ ଲଗେଇଛି ଅନା ନାହିଁ ଆଉ।
ଲଗ୍ନ ନେଇକି ତାଙ୍କର, କାହିଁକିନା ଆମ ଏପଟେ ତ ଲଗ୍ନ ନେଇକି ଯାଆନ୍ତି। ଲଗ୍ନ ନେଇକି ଯାଇ ସାରିଲା ଭିତରେ ଆମେ ଯେଉଁ ଗୁଆ ଦିଅନ୍ତି, ଆମର ସେ ଗୁଆ ବି ଆମର 7ଟା ସ୍ତ୍ରୀ ଲୋକ ଆସିକି ଆମର ଗୁଆ ମଙ୍ଗଳା ହୁଏ। ଆଉ ସେଇଗୁଡ଼ା ମାନେ ବେଶୀ ତ ମୁଁ କିଛି ଜାଣିନି, ଆଉ ସେ ଦୃଶ୍ୟରୁ ମୁଁ ତମକୁ ବି କହୁଛି, କାହିଁକିନା ଘର ଲୋକ ଆମ ସମିଆ ବାହାରେ ଶଳା ବସିଛନ୍ତି, କାହିଁକିନା ଆମର ସେଠି ବାପାର ସବୁ ବସି ତାଙ୍କ ସବୁ କଥାବାର୍ତ୍ତା କ'ଣ ହେଉଛନ୍ତି, କାହିଁକିନା ତାଙ୍କୁ ଲଗ୍ନ ଦେଇକି ତାଙ୍କୁ ବିଦା କଲେ। ଆଉ ଏପଟର ମାନେ ବୋଉ ଘର ସବୁ, ବୋଉ ଭାଉଜ ଘର ସବୁ ଏପଟର 7ଟା ସ୍ତ୍ରୀ ଲୋକ ହେଲେ ଯାଇକି ଗୁଆ ମଙ୍ଗଳା ହବ। ଆଉ ସେଠି ସେପଟରେ ଏପଟରେ ଆମର ଠିଆ ହେଇଛନ୍ତି ଆମ କେଚୁ, ଦେଖ ତ କେଚୁ ତାର ଅନେଇ ଚାଲିଛି ଗୋଟେ। ଆଉ ସେଠି ସବୁ ଗୁଆ ମଙ୍ଗଳା ହବ, ଦେଖିବା ତ 7ଟା ସ୍ତ୍ରୀ ଲୋକ ଆସି ଆମର ଗୁଆ ମଙ୍ଗଳା ହଉଛି ଆମର। ଗାଁ ଚାରିଆଡ଼େ ଆସିବେ, ଆମ ଘର ଲୋକ ମିଶିକି ଗୁଆ ମଙ୍ଗଳ ଦେବେ। ଗୁଆ ମଙ୍ଗଳରେ ଆମର ଯୋଉ ବନ୍ଧୁ ଆସିବା ଝିଆଣି ଗୁଆ ସବୁ ଦିଆଯିବ। ଆଉ ସବୁ ଆମର ଗୋଟେ ପରମ୍ପରା ଲାଗୁଛି, ଗୁଆ ମଙ୍ଗଳ ମାନେ ସବୁ ବନ୍ଧୁ ଆସିବା ଦିଆଯିବ, ଆମର ଗୁଆ ମଗାଯିବ। ଗୁଆ ମଗାଲେ ଆମ ଝିଆଣି ସବୁ ଆସିବେ ସବୁ ଆମ ଘରକୁ ବାହାଘର। ଆଉ ବାହାଘରକୁ ତମେ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ, ବାହାଘର ଭିଡ଼ିଓ ତମ କତିରେ ପହଞ୍ଚି ପାରିବ। ଆଉ ଯେ ମୋ ଭିଡ଼ିଓ ଦେଖୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ଏତିକି ମୋତେ ସପୋର୍ଟ କର, ତମ ଏତିକି ତମ ସପୋର୍ଟ ପାଇଁ ବି ଆଜି ମୁଁ ଏତେ ବାଟ ବି ଆଗେଇଛି। ଆଉ ମୁଁ ବାହାଘର ଭିଡ଼ିଓ ତମେ ଚେଷ୍ଟା କରିବି ବାହାଘର ଭିଡ଼ିଓ ଆଣିକି ପହଞ୍ଚେଇ ପାରିବି ତୁମ ପାଖରେ। ଆଉ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ। ଆଉ
ରେଡ଼ି, କାହିଁକିନା ଖାଇବା ପିଇବା ବଳିଛି। ଆଉ ତାକୁ ରେଡ଼ି କରିଦେଲୁ ସାରିଲୁ, ଘରକୁ ଆଣି ଯିବୁ। ସେଠି ଆମର ଘରେ ସବୁ ମୋର ତିନି ଘର ଭାଗ କରିନେବୁ। ଆଉ ଭାଉଜା ବସିଛନ୍ତି, ଯାଉଛୁ ତମ ଘରକୁ ଗଲନି। ଓ ଭାଇର ଶଳାକୁ ଦେଖ, ତା ପଛ ପଛ ବୁଲିବୁ।